ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଗୋଟାଏ ଛୋଟ ଭାଷଣ। ସେହି ଭାଷଣଟିକୁ ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ, ତାହେଲେ ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ, ଆଜିର ଭାଷଣଟିକୁ ଆରମ୍ଭ କରିବା। ନେତାଜୀ ଜୟନ୍ତୀ ଭାଷଣ। ସମ୍ମାନ୍ୟ ସଭାପତି ମହୋଦୟ, ଆମନ୍ତ୍ରିତ ବରେଣ୍ୟ ଅତିଥିବୃନ୍ଦ, ମୋର ପରମ ପୂଜ୍ୟ ଗୁରୁଜୀ ଗୁରୁମା ତଥା ସଭାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀ ଓ ସହପାଠୀ ବୃନ୍ଦ, ଆଜି ପବିତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନତାର ଗର୍ବ ଓ ଗୌରବ ବହନ କରି ଜାତୀୟ ସଙ୍ଗୀତ ଭାବେ ପବନରେ ଫର ଫର ଉଡୁଛି ତିରଙ୍ଗା ପତାକା। ଶ୍ରୀ ଜଗନ୍ନାଥଙ୍କ ନୀଳଚକ୍ରର ପତିତ ପାବନ ଯେପରି ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଡାକି କହେ, "ଆସ, ମୁଁ ତୁମକୁ ପାପମୋଚନ କରିବି", ଠିକ୍ ସେହିପରି ଆମର ଏହି ଜାତୀୟ ଧ୍ୱଜା ସମସ୍ତ ଜାତି, ଧର୍ମ, ବର୍ଣ୍ଣ ଓ ସଂକୀର୍ଣ୍ଣତାର ବାଛବିଚାରକୁ ପରିତ୍ୟାଗ କରି ମୈତ୍ରୀର ଦେବମନ୍ତ୍ର ଶିଖାଇବି। ସତରେ କି ମହାନ ଆଜିର ଏ ବିଦେଶୀ! ସତରେ କେତେ ତ୍ୟାଗ ଓ ଆଦର୍ଶକୁ ମୂକସାକ୍ଷୀ ଏ ତିରଙ୍ଗା। ଦୀର୍ଘ ଦ୍ୱିଶତାଧିକ ବର୍ଷ ବ୍ୟାପୀ ବ୍ରିଟିଶ ସରକାରର ଚକ୍ର ତଳେ ନିପୀଡ଼ିତ ଭାରତବାସୀ ଯେଉଁଦିନ ସ୍ୱାଧୀନତାର ଆଦୌ ବାୟୁ ନିଜ ନାସାପୁଟିରେ ଆଘ୍ରାଣ କଲେ, ସେହି ଦିନଟି ହେଉଛି 1947 ମସିହା ଅଗଷ୍ଟ 15 ତାରିଖ। ଏହି ଦିନଟି ଭାରତ ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। କଟକ ସହରର ବିଶିଷ୍ଟ ଓକିଲ ଜାନକୀନାଥ ବୋଷଙ୍କ ପୁତ୍ର ସୁଭାଷ ଚନ୍ଦ୍ର ବୋଷ 1997 ମସିହା ଜାନୁଆରୀ 23 ତାରିଖରେ କଟକ ସହରରେ ଜନ୍ମଗ୍ରହଣ କରିଥିଲେ। କଟକ ରେଭେନ୍ସା କଲେଜ ଟି ସ୍କୁଲରୁ ପାଠ ପଢ଼ା ସାରି ସୁଭାଷ ଚନ୍ଦ୍ର ବୋଷ କଲିକତା ବିଶ୍ୱବିଦ୍ୟାଳୟରେ ଶିକ୍ଷାଲାଭ କରିଥିଲେ। ଏହାପରେ ସୁଭାଷ ଚନ୍ଦ୍ର ବୋଷ ଆଇସିଏସ୍। ମାତ୍ର ଇଂରେଜ ସରକାର ଅନୁତ୍ୟାଗ ସ୍ୱୀକାର କରିବାକୁ ମନା କରି ଆଇସିଏସ୍ ଚାକିରି ପରିତ୍ୟାଗ କରିଥିଲେ। ଭାରତୀୟ ଜାତୀୟ କଂଗ୍ରେସ ସଭାପତି ଭାବେ ସେ ଦୁଇଥର ଦାୟିତ୍ୱ ତୁଲାଇଥିଲେ। ଗାନ୍ଧୀଙ୍କ ନୀତି ସହ ସହମତ ନହୋଇ ସଭାପତି ପଦ ଛାଡ଼ି ଫରୱାର୍ଡ ବ୍ଲକ ନାମକ ଏକ ଦଳ ଗଠନ କରିଥିଲେ। ତାଙ୍କ କାର୍ଯ୍ୟକଳାପରେ କ୍ଷୁବ୍ଧ ହୋଇ ଇଂରେଜ ସରକାର ତାଙ୍କୁ କଲିକତାରେ ନଜରବନ୍ଦୀ କରି ରଖିଥିଲେ। ବହୁ କଷ୍ଟରେ ସୁଭାଷ ଚନ୍ଦ୍ର ବୋଷ 1941 ମସିହା ଭାରତ ବାହାରକୁ ଚାଲି ଯାଇଥିଲେ। ସୁଭାଷ ଚନ୍ଦ୍ର ବୋଷ ଜାପାନ ଯାଇ ସେଠାରେ ଇଂରେଜମାନେ ବନ୍ଦୀ କରିଥିବା ଭାରତୀୟ ସୈନ୍ୟମାନଙ୍କୁ ମୁକୁଳାଇ ଆଜାଦ ହିନ୍ଦ ଫୌଜ ନାମକ ଏକ ଜାତୀୟ ବାହିନୀ ଗଠନ କରି ଭାରତୀୟ ସୈନ୍ୟମାନେ ସୁଭାଷ ଚନ୍ଦ୍ର ନେତୃତ୍ୱ ଓ ଗୁଣରେ ମୁଗ୍ଧ ହୋଇ ତାଙ୍କୁ ସମ୍ମାନର ସହ ନେତାଜୀ ବୋଲି କହିଥିଲେ। ଆଜାଦ ହିନ୍ଦ ଫୌଜର ବୀର ସୈନ୍ୟମାନଙ୍କ ସହସ୍ର ସହସ୍ର ବିପ୍ଳବୀଙ୍କ ତ୍ୟାଗ ଓ ନିର୍ଯାତନା ବରଣ ବ୍ୟର୍ଥ ହେଲା ନାହିଁ। ଭାରତ ସ୍ୱାଧୀନ ହେଲା, ବ୍ରିଟିଶମାନେ ବିଦାୟ ନେଲେ, କିନ୍ତୁ ନେତାଜୀ ଆଉ ବିଦେଶୀରୁ ଫେରିଲେ ନାହିଁ। ଯୁଦ୍ଧ ଚାଲିଥିଲା ବେଳେ ସେ ଏକ ବିମାନ ଦୁର୍ଘଟଣାରେ ମୃତ୍ୟୁମୁଖରେ ପଡ଼ିଥିଲେ। ଅନେକ ଏହି ଦୁର୍ଘଟଣାକୁ ସ୍ୱୀକାର କରନ୍ତି ନାହିଁ ଏବଂ ନେତାଜୀ ଏବେ ମଧ୍ୟ ଜୀବିତ ଅଛନ୍ତି ବୋଲି କହନ୍ତି। ନେତାଜୀ ମରଦେହରେ ନଥାଇ ମଧ୍ୟ ଅମର ହୋଇ ରହନ୍ତି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।